ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଗ୍ରହମାନଙ୍କ ପ୍ରଭାବ ଆମ ଉପରେ କିଛି ନା କିଛି ରହିଛି। ତେବେ ଯେତେବେଳେ ବି ଗ୍ରହଙ୍କର ଚଳନ ହୁଏ, ସେତେବେଳେ ତାର ସିଧାସଳଖ ପ୍ରଭାବ ପୃଥିବୀ ଜଗତରେ ଥିବା ଜୀବଜଗତ ଉପରେ ପଡ଼ିଥାଏ। ଏହି କ୍ରମରେ ଆମେ ଆଲୋଚନା କରିବା ଆଜି ଚନ୍ଦ୍ରଙ୍କ ସମ୍ପର୍କରେ। ଚନ୍ଦ୍ରଙ୍କ ଅବସ୍ଥିତି, ତାଙ୍କ ପ୍ରଭାବ ଏବଂ କ'ଣ ରହିଛି ବିଶେଷତା ଜାତକରେ, ସେସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ସାର୍, ଆମେ ତ ଜାଣିଛନ୍ତି ଯେ ଯେତେବେଳେ ବି ଗ୍ରହ ଚଳନ ହୁଏ, ସେତେବେଳେ କିଛି ନା କିଛି ପ୍ରଭାବରେ ପରିବର୍ତ୍ତନ ହୁଏ। ତେବେ ଚନ୍ଦ୍ର ହେଉଛନ୍ତି ଗୋଟେ ଶୀତଳତାର ଅଧିକାରୀ। ଚନ୍ଦ୍ରଙ୍କର କ'ଣ ପ୍ରଭାବ ରହିଛି ଆମ ଜୀବଜଗତ ଉପରେ?
ଚନ୍ଦ୍ର କହିଲେ ଆପଣ ମନ ଶାନ୍ତି ହେଇଯାଏ, ଶାନ୍ତ ହେଇଯାଏ ମନ। ଏବଂ ଏ ପ୍ରକୃତି, ଏ ପୃଥିବୀ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ସୁନ୍ଦରତା ରହିଛି, ସର୍ବଶ୍ରେଷ୍ଠ ସୁନ୍ଦରତା ହେଉଛି ଚନ୍ଦ୍ରଙ୍କ ଭିତରେ। ତେଣୁ ଚନ୍ଦ୍ରଙ୍କୁ କଳ୍ପନା କରି ପ୍ରତିଟି ପ୍ରେମୀ ଯୁଗଳ ଠାରୁ ଧରି ପ୍ରତ୍ୟେକ ସୌନ୍ଦର୍ଯ୍ୟରୁ ଚନ୍ଦ୍ର ସହିତ ତୁଳନା କରାଯାଇଥାଏ। ଏ ଚନ୍ଦ୍ର କୌଣସି ଗ୍ରହ ନୁହେଁ, ଏହା ଏକ ଉପଗ୍ରହ, ପୃଥିବୀର ସାଟେଲାଇଟ୍ ବୋଲି ୟାକୁ ବୁଝାଯାଇଥାଏ। ଏବଂ ୟାରି ମାଧ୍ୟମରେ ପ୍ରତିଟି ଜିନିଷ ଆମ ମନ ଭିତରକୁ ପ୍ରବେଶ କରିଥାଏ। ଜୀବନ ଉପରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା କାହିଁ ରହିଛି ତାଙ୍କର ନା, ସେ ମନର ଅଧିକାରୀ। ମନକୁ ପରିବର୍ତ୍ତନ କରିବା, ମନକୁ କିଭଳି କାହାର ମନ ହେବ ତାହା ତାଙ୍କ ଉପରେ ନିର୍ଭର କରେ। ଏ ଚନ୍ଦ୍ର ୟାଙ୍କର ରାଶି ହେଉଛି କାଳପୁରୁଷର ଚତୁର୍ଥ ରାଶି କର୍କଟ ରାଶି ଏବଂ ଏହା ଏକ ଜଳରାଶି। ଏ ଚନ୍ଦ୍ରଙ୍କ ଠାରୁ ମଣିଷର ହୃଦୟ ସମ୍ବନ୍ଧରେ ବିଚାର କରାଯାଏ। ଲୋକର ହୃଦୟଟି କେମିତି, ହୃଦୟବାନ କି କଠୋର କି କ'ଣ, ତା ଭିତରେ ଜଣାପଡ଼େ। ଏ ଚନ୍ଦ୍ରଙ୍କ ଦ୍ୱାରା ମାନସିକ ଅବସ୍ଥା କିଭଳି ଗୋଟେ ଲୋକ ରହିବ ତାହା ଜଣାପଡ଼େ। କେତେ ଭାବପ୍ରବଣତା ତା ଭିତରେ ରହିବ ଜଣାପଡ଼େ। କେତେ କଳ୍ପନାଶୀଳ ସେ ରହିବ ତା ବି ଜଣାପଡ଼େ। ଏ ଚନ୍ଦ୍ର ହୃଦୟ ସମ୍ବନ୍ଧୀୟ ସମସ୍ୟା କରିଥାନ୍ତି ଏବଂ ମାନସିକ ବିକାର, ମାନସିକ ଦୁଃଖ ମଧ୍ୟ ଲୋକକୁ ଦେଇଥାନ୍ତି। ଏ ଚନ୍ଦ୍ରଙ୍କର ନକ୍ଷତ୍ର, ନିଜର ନକ୍ଷତ୍ରରେ ସେ ସବୁବେଳେ ଶୁଭ ଫଳ ଦେଇଥାନ୍ତି। ୟାଙ୍କର ନିଜସ୍ୱ ନକ୍ଷତ୍ର ରୋହିଣୀ, ହସ୍ତା ଏବଂ ଶ୍ରବଣା। ଏ ନକ୍ଷତ୍ରରେ ଯେତେବେଳେ ସେ ଅବସ୍ଥାନ କରନ୍ତି, ଶୁଭ ଫଳ ଦେଇଥାନ୍ତି। ଗୁରୁଙ୍କ ସହିତ ୟାଙ୍କର ସାତ୍ୱିକ ସମ୍ପର୍କ ଥାଏ ଏବଂ ଗୁରୁଙ୍କ ସହିତ ସେ ଉଚ୍ଚସ୍ଥ ଫଳ ଦେଇଥାନ୍ତି ସବୁବେଳେ। ଚନ୍ଦ୍ର ଗୁରୁ ଏକାଠି ହେବା, ଯେଉଁଟାକି ଗୁରୁଚାନ୍ଦ୍ରୀ ଯୋଗ, ଯେତେକ ହଜାର ଏକ ଯୋଗ ଭିତରେ ଏକ ଶ୍ରେଷ୍ଠ ଯୋଗ ଇଏ ତିଆରି କରିଥାନ୍ତି। ଚନ୍ଦ୍ରଙ୍କ ଦ୍ୱାରା ପ୍ରତିଦିନ ଚନ୍ଦ୍ର ଏତେ କ୍ଷିପ୍ର ଗତିରେ ଚଳନ କରିଥାନ୍ତି, 2.5 ଦିନରେ ଗୋଟିଏ ଗୋଟିଏ ରାଶି ଅତିକ୍ରମ କରିଥାନ୍ତି। ଜୀବନରେ ଆକସ୍ମିକ ଭାବରେ ଲାଭ କ୍ଷତି ପହଞ୍ଚାଇବା ହେଉଛି ତାଙ୍କର ଦାୟିତ୍ୱ। ଏବଂ ଚନ୍ଦ୍ରଙ୍କୁ ନେଇ ଆପଣଙ୍କର ପ୍ରତିଦିନ ବିବାହ, ଯାତ୍ରା ଏବଂ ପ୍ରତିଟି ଶୁଭ କାର୍ଯ୍ୟରେ ତାଙ୍କର ଶୁଭତାକୁ ଦେଖାଯାଇଥାଏ। ତାଙ୍କର ଶୁଭତା ଅନୁସାରେ ମଣିଷ ଶୁଭ ଫଳ ପାଇଥାଏ। ଏଇମାନେ ଏଇ ଚନ୍ଦ୍ର ତୁଳା ଲଗ୍ନ ଜାତକ ପାଇଁ, ମୀନ ଲଗ୍ନ ଜାତକ ପାଇଁ, କର୍କଟ ଲଗ୍ନ ଜାତକ ପାଇଁ, ବିଛା ଲଗ୍ନ ଜାତକ ପାଇଁ, ମେଷ ଲଗ୍ନ ଜାତକ ପାଇଁ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଚନ୍ଦ୍ରଙ୍କର ଶୁଭତା ମାନସିକ ଶାନ୍ତି, ହୃଦୟବାନ କରିବା ସହିତ ଉଚ୍ଚସ୍ଥ ଚିନ୍ତାଧାରାର, ଉଚ୍ଚ ବିଚାରର ମଣିଷ ସେ ତିଆରି କରିଥାନ୍ତି ଚନ୍ଦ୍ର।
ତେବେ ଆମେ କହିପାରିବା କି ଯେଉଁ ରାଶିର ଚନ୍ଦ୍ର ଯେତେ ଉଚ୍ଚ ଘରେ ଥିବେ, ସେ ରାଶି ସେତେ ବଳବାନ ବା ଫଳପ୍ରଦ ହୋଇପାରିବ, ତା ଜୀବନରେ ବେଶୀ ଆଗକୁ ଯାଇପାରିବ?
ଚନ୍ଦ୍ରଙ୍କର ଉଚ୍ଚ ରାଶି ହେଉଛି ବୃଷ ଏବଂ ନୀଚ ରାଶି ହେଉଛି ବିଛା। ତେଣୁ ଉଚ୍ଚସ୍ଥ ଚନ୍ଦ୍ର ଉଚ୍ଚ ମନା କରିଥାନ୍ତି ଲୋକକୁ, କିନ୍ତୁ ତାଙ୍କ ସହିତ କିଏ ଯୁକ୍ତି କରୁଛି, ଆପଣ ଭାବିବେ ଯେ ଚନ୍ଦ୍ର ହେଉଛି ଗୋଟିଏ ପାଣି, ସେ ପାଣିରେ ଆପଣ ଯେଉଁ ରଙ୍ଗ ପକାଇଦେବେ ସେ ରଙ୍ଗରେ ସେ ରଙ୍ଗୀନ ହେଇଯିବ। ତ ଚନ୍ଦ୍ରଙ୍କର କାହା ସହିତ କିଭଳି ସମ୍ପର୍କ କେଉଁ ଜାତକ ପାଇଁ ରହୁଛି, ସେଇଟା ସ୍ୱତନ୍ତ୍ର ବିଚାର। ସାଧାରଣତଃ ଉଚ୍ଚସ୍ଥ ଚନ୍ଦ୍ର ଉଚ୍ଚମନା କରିଥାନ୍ତି ଲୋକକୁ ଏବଂ ସେ ଗୁରୁଙ୍କ ସହିତ ସ୍ୱତଃ ଶୁଭଫଳ ଦେଇ ଚାଲିଥାନ୍ତି।
ଯେତେବେଳେ ଗୁରୁଙ୍କ ସହିତ ଯୋଗ ହେଇଥାନ୍ତି, ସେତେବେଳେ ତାଙ୍କ ଫଳଟା ସବୁଠୁ ଅଧିକ ଥାଏ।
ଅତି ସୁନ୍ଦର।
ସେଇଥିପାଇଁ କୁହାଯାଏ ଗୁରୁଚାନ୍ଦ୍ରିକ ଯୋଉ
ଇଏ ସ୍ତ୍ରୀ ଲିଙ୍ଗୀ ଏବଂ ନାରୀର ଇଏ ଦେଇଥାନ୍ତି ଏବଂ ମାତୃ ରୂପ ବା ମାର ସୁଖ କେତେ କିଭଳି ମିଳିବ ଏ ଚନ୍ଦ୍ରଙ୍କ ଉପରେ ନିର୍ଭର କରିଥାଏ। ଏବଂ ସବୁଠୁ ବଡ଼ ଜିନିଷ, ଇଏ ସଂସାରରେ ଯେଉଁ ସୁଗନ୍ଧ ଜିନିଷ ରହିଛି, ଯାହା ଆପଣ କୌଣସି ବାସ୍ନା ପାଉଛନ୍ତି, ଇଏ ଚନ୍ଦ୍ରଙ୍କ ଠାରୁ ଏଠିକି ଆସିଛି। ସୁଗନ୍ଧ, ସମସ୍ତ ସୁନ୍ଦରତା, ସୁଗନ୍ଧ ଏବଂ ଶୀତଳତା, ସ୍ନେହ ଏବଂ ଭାବପ୍ରବଣତା, ଇଏ ପ୍ରତିଟି ସୁନ୍ଦର ଜିନିଷର ଅଧିପତି ହେଉଛନ୍ତି ଚନ୍ଦ୍ର। ତାଙ୍କଠାରୁ ଏ ସଂସାରକୁ ସବୁ ଆସିଛି। ତେଣୁ ବିନା ଚନ୍ଦ୍ରରେ ଜୀବନରେ ଶାନ୍ତି ନଥାଏ, ସୁଖ ନଥାଏ, କିଛି ନଥାଏ।
ତେଣୁ ଚନ୍ଦ୍ରଙ୍କର ବଳବାନତା ଆମ ଜାତକରେ ଯଦି ରହିଥାଏ, ତେବେ ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରିବାକୁ ତାଙ୍କୁ ସୌଭାଗ୍ୟ ମିଳିଥାଏ।
ଆଜ୍ଞା, ତେବେ ଆପଣମାନେ ଜାଣିସାରିବେଣି, ଯଦି ଚନ୍ଦ୍ର ଆପଣଙ୍କର ସ୍ଥିତି ଠିକ୍ ଅଛି ଜାତକରେ, ତାହେଲେ ଆପଣଙ୍କ ଜୀବନରେ ନିହାତି ସୁଖ, ଶାନ୍ତି, ସମୃଦ୍ଧି ଆସି ରହିବ। ତେବେ ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖିବୁ, ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ସେ ନେଇ କମେଣ୍ଟ ନିଶ୍ଚୟ ଦେବେ। ତା ସହିତ ନିଜର ସମସ୍ୟା ଥିଲେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଆଜିର ଆଲୋଚନାକୁ ଏଇଠି ରଖୁଛୁ। ପୁଣି ଅନ୍ୟ ଗ୍ରହମାନଙ୍କର ଆଲୋଚନା ସହିତ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବୁ। ସେତେବେଳେ ଯାଇ ରହୁଛୁ। ସାର୍, ଆପଣ ଆସି କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ନମସ୍କାର।